ଅଗ୍ନିକାଣ୍ଡରେ ଜଳିଗଲା ୭ ବଖରା ଘର, କ୍ଷତିଗ୍ରସ୍ତ ପରିବାରକୁ ସାହାଯ୍ୟ କରିବାକୁ ଦାବି। ତିର୍ତ୍ତୋଲ ଥାନା ଅଧୀନ ଜଡ଼ତିରା ଗ୍ରାମରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ୭ ବଖରା ଘର ଜଳି ଭସ୍ମୀଭୂତ। ଲକ୍ଷ ଲକ୍ଷ ଟଙ୍କାର ଧନସମ୍ପତ୍ତି ପୋଡ଼ି ପାଉଁଶ। ଏହି ଅଗ୍ନିକାଣ୍ଡ ବିଳମ୍ବିତ ରାତିରେ ହୋଇଥିବା ବେଳେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ସୂଚନା ଅନୁଯାୟୀ, ତିର୍ତ୍ତୋଲ ଥାନା ଜଡ଼ତିରା ଗ୍ରାମର ଅମ୍ବିକା ବିଶ୍ୱାଳ ଏବଂ ତାଙ୍କ ପୁଅ ଶୁଭ୍ରମୟ ବିଶ୍ୱାଳ ଘରେ ଶୋଇଥିବା ସମୟରେ ଘରର ପଶ୍ଚିମ ପାଖରେ ଦୁଇଟି ଜାଗାରେ ନିଆଁ ଲାଗିଥିଲା। ଏହି ଘଟଣାକୁ ପ୍ରଥମେ ଶୁଭ୍ରମୟ ଦେଖିବା ପରେ ମା ଅମ୍ବିକାକୁ ଡାକ ପକାଇଥିଲେ। ଏହାପରେ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବାକୁ ଚେଷ୍ଟା କରିବା ସହ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ହେଲେ ଘଟଣାସ୍ଥଳରେ ଅଗ୍ନିଶମ ପହଞ୍ଚିବା ବେଳକୁ ଅମ୍ବିକା ବିଶ୍ୱାଳଙ୍କ ୭ ବଖରା ଘର, ହୃଷିକେଶ ବିଶ୍ୱାଳଙ୍କ ୨ ବଖରା ଘର ଜଳିଯିବା ସହ ଲକ୍ଷ ଲକ୍ଷ ଟଙ୍କାର ଧନସମ୍ପତ୍ତି ଜଳି ପାଉଁଶ ହୋଇଯାଇଥିଲା। ତେବେ ଏହି ଘଟଣା ପରେ ସ୍ଥାନୀୟ ସରପଞ୍ଚ ଓ ଗ୍ରାମବାସୀମାନେ ପହଞ୍ଚି କ୍ଷତିଗ୍ରସ୍ତ ପରିବାରଙ୍କୁ ସରକାରୀ ଏବଂ ବେସରକାରୀ ସ୍ତରରେ ସାହାଯ୍ୟ କରିବା ପାଇଁ ଦାବି କରିଛନ୍ତି।
ଅମ୍ବିକା ବିଶ୍ୱାଳ। ରାତିରେ।
ରାତିରେ କ'ଣ ହେଇଛି?
ନିଆଁ ତ ଶୋଇଥିଲି, ଉଠିଲା ନିଆଁ ଜଳୁଛି ଆଉ।
କାଲି କେତେବେଳେ କ'ଣ ଘଟିଲା?
11:40।
ଆଚ୍ଛା, କେମିତି ଜାଣିଲେ?
ପୁଅ ନିଦ ଭାଙ୍ଗିଗଲା, ପୁଅକୁ ସେଇ ଘରେ ଶୋଇଥିଲା, ତାକୁ ତାତ କାଟିଲା, ପୁଅ ନିଦ ଆଗ ଭାଙ୍ଗିଲା, ମୋତେ ଡାକିଲା ଆଉ।
ହୁଁ, ଲାଗିଥିଲା?
ନିଆଁ ଲାଗିଥିଲା ପଶ୍ଚିମ ପଟରେ ଆଗ ଦି ଜାଗାରେ।
ଦି ଚାରି ଲାଗିଥିଲା।
ହଁ।
ଆଚ୍ଛା, କ'ଣ କ'ଣ ସବୁ ଜଳି ଯାଇଛି?
ଜଳି ତ ଘରରେ କିଛି ଲୁଗା ବାସନ ଖଣ୍ଡେ ନାହିଁ, ଖାଇବାକୁ ସବୁ ଜଳି ଯାଇଛି। ଟଙ୍କା 10,000 ଗାଈ ବିକିଥିଲି ସିଏ ଯାଇଛି, ସୁନା ଜିନିଷ କାନ ଫୁଲ ମୁଦି ସିଏ ଦୁଇଟା ଥିଲା ସିଏ ଯାଇଛି, ଟ୍ରଙ୍କ ବାକ୍ସ କିଛି ନାହିଁ, ଖାଇବା ବାସନ ବି ନାହିଁ।
କିଛି?
ଇଏ 5 ବଖରା, ଇଏ ଗୁହାଳ 6 ବଖରା ଘର।
ଆଉ କାହାର ପଡ଼ିଶାରେ ଲାଗିଛି?
ପଡ଼ିଶା ସେ ଦିଅରରେ ସେ ଘର ପୋଡ଼ି ଯାଇଛି, ରୋଷେଇ ଜାଳି ତା ସେ ଶୋଇବା ଘରେ ଅଳ୍ପ ଯାଇଛି।
କେତେ ଟଙ୍କା?
ଧାନ 7 ବସ୍ତା ଧାନ ଯାଇଛି। ଗୁହାଳ ଏଇଠି ଏଇ ଛଣ 3 ଗଦା ଛଣ, ଘଷି ଗୋଟାଏ ଗଦା।
ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।